ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମନ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମନ ଲାଇଫଷ୍ଟାଇଲ୍ସକୁ। ଆପଣମାନେ ଦେଖିପାରୁଥିବେ, ମୁଁ ସେପଟେ ଗୋଟେ ବାଇଗଣ ପୋଡ଼ି ନେଇଛି, ଏପଟେ ଦେଖନ୍ତୁ ସୋୟାବିନ୍ ତରକାରୀ କଷି ନେଇସାରିଛି। ଚାଲନ୍ତୁ ଏବେ ଆମର ଖାଇବା ଷ୍ଟାର୍ଟ କରିନେବା। ଦେଖନ୍ତୁ, ଫୁଲ୍ ରେସିପି ତ ମୁଁ ଦେଖେଇ ପାରିଲିନି। ଏଠି ଦେଖନ୍ତୁ ପଖାଳ ଭାତ, ସୋୟାବିନ୍ କରି ପୁଅ ପାଇଁ, ମୋ ପାଇଁ। ଆଉ ଏଠି ଦେଖିପାରୁଥିବେ ଆପଣମାନେ, ଏପଟେ ଦେଖନ୍ତୁ ଚକଟା ତିଆରି କରିବା ପାଇଁ ଆଳୁ, ବାଇଗଣ, ଟମାଟୋ ପୋଡ଼ି ନେଇସାରିଛି। ଆଉ ଛୋଟ ଛୋଟ କରିକି ପିଆଜ କାଟି ନେଇସାରିଛି, ଜିରା ଗୁଣ୍ଡ ପକାଇ ନେଇଛି, ତା ସହିତ ସୋରିଷ ତେଲ ବି ମୁଁ ପକାଇ ନେଇଛି। ତାକୁ ଭଲ ଭାବରେ ଚକଟି ନେବା। ପୁଅ ଖାଇବ ବୋଲି ସେଥିପାଇଁ, ଛୋଟ ପିଲା ଖାଇବେ ଯେହେତୁ, ସେଥିପାଇଁ ମୁଁ ସେଥିରେ ଲଙ୍କା ପକାଇ ନାହିଁ, ପରେ ଲଙ୍କା ପକାଇ ନେବି। ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଠି ଆମର ଚକଟା ପୁରା ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଖାଇ ନେବା। ପୁଅ ଏବେ ଖାଇବା ଷ୍ଟାର୍ଟ କଲାଣି, ଚାଲନ୍ତୁ ଆମେ ବି ଖାଇ ନେବା। ଖାଅ। ତରକାରୀ ଗୋଳ, ତରକାରୀ ଟିକେ ଗୋଳେଇ ଦିଅ। ତମେ ଖାଅ। ଆଇସା ଦେଖା ପଡ଼ିବ। ପଖାଳ ତ ପାଗ। ଏବେ ତ ଖାଇବା ସରିଗଲା। ଚାଲନ୍ତୁ କିଚେନକୁ ମୁଁ ଟିକେ ସଫା କରିନେଇ ଯାଉଛି, ଆପଣମାନେ ଦେଖନ୍ତୁ। ଏତେ ଆଟରେ ହେଲାଣି। କେତେ ପାଣି? ବର୍ଷା ହେଇଥିଲା ତ କାଲି ରାତିରେ, ସେଥିପାଇଁ। ଚାଲ। इधर आओ, इधर, पीछे पीछे। या। ଧୀରେ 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 ପଡ଼ିବ, ଧୀରେ ଧୀରେ ଖେଳ। ଦେଖନ୍ତୁ, ଛାତ ଉପରକୁ ଆସିଛୁ, ଟିକେ ଖେଳି ଖୋଳାଇ ପଳେଇବୁ। ଏପଟିକି ଆସ, ମୁଁ ତମକୁ ଦେଖିଲା ବେଳେ ତମେ ଖାଲି ବୁଲୁଛ। ହାଇ କହିଦିଅ।
ଦେଖନ୍ତୁ କେତେ ସୁନ୍ଦର ନଜାରା ହେଇଛି। ଛାତ ଉପରୁ ମୁଁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖା ପଡ଼ୁଛି। ଆଉ ଟିକେ ମେଘୁଆ ମେଘୁଆ ଆସିଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ପାଗଟା। ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ୍ ନାଁ ଜମା ବି ଭୁଲିବେନି, ମାମୁନ ଲାଇଫଷ୍ଟାଇଲ୍ସ। Please share, like and subscribe କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲି।